ହେଲା, ଗତକାଲି ରାତି ପାଖାପାଖି 2ଟାରେ ଲକ୍ଷ୍ମୀସାଗର ଥାନା ସାମ୍ନାରେ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କୁ ମରଣାନ୍ତକ ଆକ୍ରମଣ କରାଗଲା। ଲକ୍ଷ୍ମୀସାଗର ଥାନା ତରଫରୁ କିଛି ଜଣ କର୍ମୀ, ବିଧାୟକ ମହୋଦୟ ଶ୍ରୀ ପ୍ରଶାନ୍ତ ଜଗଦେବ ବାନପୁର ବ୍ଲକ ସାମ୍ନାରେ ପାଖରେ ବହୁତ ଲୋକ ଥିଲେ, ତାଙ୍କର ଗାଡ଼ି ରେଞ୍ଜ ରୋଭର ଲୋକଙ୍କ ଉପରେ ଚଢ଼େଇ ଦେଲେ। କୁହାଯାଉଛି 22 ଜଣ ଆହତ ହେଇଛନ୍ତି। କୁହାଯାଉଛି ଜଣେ ମହିଳା ଗୁରୁତର ଅବସ୍ଥାରେ ଅଛନ୍ତି, ହସ୍ପିଟାଲରେ ଅଛନ୍ତି। ସେଠିକାର ଯେ ଆଇଆଇସି ମହୋଦୟ ଅଛନ୍ତି, ବାନପୁର ଥାନାର ଆଇଆଇସି ମହୋଦୟ ବି ଆହତ ହେଇଛନ୍ତି। ସେ କ୍ଷେତ୍ରରେ ଅଦ୍ଭୁତ ପ୍ରକାରର ଅସନ୍ତୋଷ ଅଛି। ଏଇଟା ରାତି 1:30 ବେଳକୁ ଯେତେବେଳେ ଡକାଗଲା, ସେମାନେ ଏଫଆଇଆର୍ ଦେବା ପାଇଁ ଯାଇଥିଲେ। ଯେତେବେଳେ ସେଠି ପହଞ୍ଚିଲେ, ସେତେବେଳେ ନିର୍ଦ୍ଦିଷ୍ଟ କେତେ ଜଣ ଅନ୍ୟ ରାଜନୈତିକ ଦଳର ଲୋକମାନେ ଆକ୍ରମଣ କଲେ। ଆଜି ଆପୋଲୋ ହସ୍ପିଟାଲ ଆମେ ଯାଇଥିଲୁ, 3 ଜଣ ଗୁରୁତର ଅବସ୍ଥାରେ ଅଛନ୍ତି, ଜଣେ ଇଣ୍ଟେନ୍ସିଭ କେୟାର ୟୁନିଟ୍ରେ ଅଛନ୍ତି ଆଉ 2 ଜଣ ଅନ୍ୟ ରୁମ୍ରେ ଅଛନ୍ତି। ଆପୋଲୋ ହସ୍ପିଟାଲରେ ଡକ୍ଟରମାନଙ୍କ ସାଙ୍ଗରେ ଆଲୋଚନା କଲୁ। କଥା ହେଉଛି ଯେ ଲକ୍ଷ୍ମୀସାଗର ଥାନା ସାମ୍ନାରେ ଏଇଟା ହେଲା, ମରଣାନ୍ତକ ଆକ୍ରମଣ କରାଗଲା।